ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛୁ ଆଉ ତିନୋଟି ଢଗ, ଯେଉଁ ଢଗ ନେଇକି ଆସୁଛନ୍ତି ଆମର ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆମେ ଆଜି ଢଗ ଶୁଣିବା। ଏ ଢଗରେ କିଛି ଆମେ ଯେ ପାଠ କିଭଳି ଭାବରେ ପଢିବା ଦରକାର ଏବଂ ଖାଲି ପାଠ ପଢିଲେ ହବନି, କିଛି ବ୍ୟବହାରିକ ଜ୍ଞାନ ଥିବା ଦରକାର। ଏବଂ ତା ସହିତ ଆଉ ଗୋଟେ ଢଗରେ ଆମେ ଆଲୋଚନା କରିବା, ସାଂସ୍କୃତିକ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଖାଲି ଘୋଷିଲେ କିଛି ହବନି, ଅନୁଭବ ମଧ୍ୟ ରହିବା ଦରକାର। କାରଣ ଯୋଉଟା ଏକ୍ସପିରିଏନ୍ସରୁ ଲର୍ନ କରାଯାଏ ବା ଅନୁଭବମୂଳକ ଶିକ୍ଷା ହେଉଛି ବାସ୍ତବ ଶିକ୍ଷା, ଯାହାକି କାମ ଦେଇଥାଏ। ବାକି ଆଉ ଗୋଟେ ନାଁ ଦିଆ ଉପରେ ଏଇଭଳି ତିନୋଟି ଢଗ ବର୍ତ୍ତମାନ ସାର୍ଙ୍କଠୁ ଶୁଣିବା। ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଆଜି ଆପଣ ଆଲୋଚନା ଆମର ଶ୍ରୋତା ବନ୍ଧୁମାନଙ୍କୁ ଏଇ ତିନୋଟି ଢଗ ଯାହା ମୁଁ ଶୀର୍ଷକ ଆଲୋଚନା କଲି, ସାର୍ ଟିକେ ଆଲୋଚନା କରିବା ସେ ବିଷୟରେ।
ହଉ, ମୁଁ କହିଦଉଛି, ଲୋକବାଣୀ ତିନୋଟି କହିଦଉଛି।
ଆଜ୍ଞା।
ଏଇଠି ପ୍ରାୟ ଆର ମର୍ମାର୍ଥ ସହଜରେ ବୁଝି ଯାଉଛି, ତଥାପି ଟିକେ ଟିକେ ଆମେ ଆଲୋଚନା କରିଦବା। ହଁ, ପ୍ରଥମଟି ହଉଛି ଅତି ପଣ୍ଡିତରେ ବାଇ, ତାକୁ ମୂର୍ଖ ଭୁଲାଉ ଥାଇ।
ଆଜ୍ଞା।
ଦ୍ୱିତୀୟଟି ହେଲା ଅନୁଭବୀ ଥିଲେ କହ, ପାଠ ପଢିଥିଲେ ଗୀତ ଗାଉଥାଏ ବାଉରି କଣ୍ଡରା ପୁଅ।
ଆଜ୍ଞା।
ଆଉ ତୃତୀୟଟି ଗୋଟିଏ ନାଁ ଦିଆ, ଛୋଟିଆଟି ହେଲେ ମଧ୍ୟ ଇଏ ଟିକେ ପହଳି ଟାଇପର ଏବଂ ବିଶେଷ କରି ଛୁଆମାନଙ୍କୁ ଟିକେ ମାନସିକ ସ୍ତରରେ ଚିନ୍ତା କରିବାକୁ ପଡେ।
ଆଜ୍ଞା, ଆଜ୍ଞା।
ଏ ପ୍ରଶ୍ନର ଉତ୍ତରଟି ଦେବା ପାଇଁ ଯେ ଅଜୀବ ଧରିଛି ଜୀବକୁ, ଜୀବ ଛାଟି ପିଟି ହୁଏ ଯିବାକୁ।
ଆଜ୍ଞା, ଆଜ୍ଞା। ପ୍ରଥମଟି ଆଲୋଚନା ଆରମ୍ଭ କରିବା।
ହଁ, ପ୍ରଥମ ଅତି ପଣ୍ଡିତରେ ବାଇ।
ଆଜ୍ଞା।
କେବଳ ପୁସ୍ତକଗତ ବିଦ୍ୟା ଥାଏ, କିନ୍ତୁ ବ୍ୟବହାରିକ ଜ୍ଞାନ ଟିକେ ରହିବା ଦରକାର।
ଆଜ୍ଞା ଆଜ୍ଞା।
ବ୍ୟବହାରିକ ଜ୍ଞାନ ନ ରହିଲେ କଣ ହୁଏ ନା, ପାଠ ପଢିନଥିବା ଲୋକ, ମୂର୍ଖ ଲୋକ ମଧ୍ୟ ବେଳେ ବେଳେ ପଣ୍ଡିତ ମାନଙ୍କୁ ଭୁଲେଇ ଦିଏ, ଭୂତେଇ ଦିଏ, ଯାହାକୁ କୁହନ୍ତି ଭୂତେଇ ଦବା।
ଆଜ୍ଞା, ଆଜ୍ଞା।
ଆପଣ ଜାଣିଛନ୍ତି ସେ ଡଙ୍ଗାରେ ପାରି ହବା ସମୟର କଥା, ଯେ ପଣ୍ଡିତ ପଚାରୁଛନ୍ତି, ଆରେ ପଢିଛୁ ନା ନାଇଁ? ଆରେ ନା, ତୋ ଜୀବନ ବ୍ୟର୍ଥ ହେଇଗଲା, କିଛି ମୂଲ୍ୟ ନାହିଁ ରେ ତୋ ଜୀବନରେ, ପାଠଟା ପଢିଲୁନି। ସେ ମୂର୍ଖ ଭାବିଲା ଆଚ୍ଛା ଠିକ ଅଛି। ମଝି ନଈରେ କହିଲା, ଆଜ୍ଞା ଆଉ ଡଙ୍ଗା ଆଉ ଭଉଁରୀରେ ପଡିଗଲାଣି, ଆଉ ଇଏ ହବନି, ଆପଣ ମୁଁ ଚାଲିଲି ଡେଇଁକିରି ପହଁରି ପଳେଇବି, ଆପଣ ନିଜ ଜୀବନକୁ ରକ୍ଷା କରନ୍ତୁ। ପଣ୍ଡିତ ବିଚରା ସେ ଭଉଁରୀରେ ପକେଇଦେଲା ଡଙ୍ଗାଟାକୁ, ଟଳମଳ ଦେଖିକିରି ହାତ ଯୋଡ଼ିକି ତାକୁ ବହୁତ କାତର ବିନୀତ ପ୍ରାର୍ଥନା କଲେ, ଆରେ ହେ ଟିକେ କର, ଆମେ ତ ପହଁରା ଜାଣିନୁ, ଇଏ କରୁ, ନହେଲେ ତ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ବ୍ୟର୍ଥ ହେଇଗଲା। ତେଣୁ କୂଳରେ ପହଞ୍ଚିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ଏଇଭଳି ସବୁ କେତେ ଗୁଡ଼ିକ ଆପଣ ଗାଈ ରଖିବେ, ପାଠ ପଢିଛନ୍ତି, ଆପଣ ନିଜେ ଶିଖିଲେ, ଗାଈ ଦୁଆଁଟା ଯଦି ନ ଶିଖିବେ ଆପଣ ଅନ୍ୟ ଉପରେ ନିର୍ଭର କରିବେ, ସେ ଆପଣଙ୍କୁ ଠକି ଦେଇପାରେ, ହେଇଯାଉଛି କାଲି ଯିବି ଗଲି, ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆଉ କଣ?
ହଁ ସାର୍, ମୁଁ ଟିକେ ଆଲୋଚନା କଥାକୁ ଆଉ ଟିକେ ଆଲୋଚନା ଟିକେ ନଉଛି ଆଗକୁ।
ହଁ।
ସାର୍, ଏଇ ଯୋଉ କଥା କହିଲେ ଆପଣ, ବ୍ୟବହାରିକ ଜ୍ଞାନ ଅର୍ଥାତ ଆମେ ଯାହାକୁ କହୁଛେ କାଣ୍ଡ ଜ୍ଞାନ।
ହଁ।
ତ ଦିବ୍ୟ ଜ୍ଞାନ ବଡ ବଡ କଥା କହୁଥିବା, କିନ୍ତୁ ଛୋଟିଆ ଛୋଟିଆ କଥା ଗୁଡାକ ଯୋଉଟା ନିହାତି ଦରକାର, ସେଗୁଡାକ ନହେଲେ ତାକୁ କହନ୍ତି ଦିବ୍ୟ ଜ୍ଞାନ ଥିବ, କାଣ୍ଡ ଜ୍ଞାନ ନଥିବ। ସେଇଭଳି କଥା। ଆଉ ମୁଁ ଗୋଟେ ଛୋଟିଆ କଥା ଅବତାରଣା କରୁଛି। ଆମର ଏଇଠି ଗାଁ ଗହଳିରେ ଆଗେ ଗୋଟେ ରେଡିଓ ଥିଲା, ରେଡିଓ। ତ ବେଳେ ବେଳେ କଣ କରାଯାଏ, ଗାଁରେ ଜଣେ ରେଡିଓ କିଣିଥିଲେ, ତ ସିଏ କଣ କରନ୍ତି ଯେ ରେଡିଓଟାକୁ ସୁଇଚ ଅନ୍ କରିବାକୁ ଗୋଟେ ଲୋକକୁ ଡାକିବେ, ଅଫ୍ କରିବାକୁ ଗୋଟେ ଡାକିବେ। ତ ସୁଇଚ ଅଫ୍ ଅନ୍ କରିବାକୁ କଣ ଗୋଟେ ଅପରେଟର ଆସିବ? ତ ଘରେ ଯେତେବେଳେ ବ୍ୟବହାର କରୁଛେ, ସାଧାରଣ ଲାଇଟ୍ ବ୍ୟବହାର କରୁଛେ, ତ ଗୋଟେ ବଲ୍ ଟା ହୋଲ୍ଡର ଲଗେଇବା ତା ପାଇଁ କଣ ଗୋଟେ ଜଣେ ଅପରେଟିଂ ଲୋକ ଆସିବ?
ନାଇଁ, ଆପଣ ଗୋଟେ ଅତି ସୁନ୍ଦର କଥା କହିଲେ, ବୁଝିଲେ। ଏତେ ଅତୀତକୁ ଯିବା ନାହିଁ, ସାମ୍ପ୍ରତିକ ଅବସ୍ଥାରେ ଦେଖନ୍ତୁ।
ବୟସ୍କ ଲୋକମାନେ ଆକୁ ବେଶ ବୁଝିପାରିବେ। ଏଇ ଯୋଉ ବର୍ତ୍ତମାନ ଆପଣଙ୍କର ଯୋଉ ମୋବାଇଲ ସେଟ୍ ସବୁ ଆସିଛି, ସ୍ମାର୍ଟଫୋନ, ଆପଣ ଅତି ଛୋଟ ନାତି ନାତୁଣୀ ମାନେ ମଧ୍ୟ ତାଙ୍କ ଜେଜେ ସାଙ୍ଗରେ କହିଲେଣି କଣ, କେତେ ଥର ଆମେ ଶିଖେଇ ଦବୁ ତମକୁ, ତ ମନେ ରଖୁନା ଥରେ। ନା, ଏହା ହଉଛି ନା ନାଇଁ?
ସେ ପିଲାମାନେ କଣ କରୁଛନ୍ତି ଆଜ୍ଞା, ଆମର ଟିକେ ଭୟ ରହୁଛି କୁଆଡୁ କଣ ହେଇଯିବ, କାଳେ ଖରାପ ହେଇଯିବ, ଇଏ ଗୋଟେ ଭୟ। ଦ୍ୱିତୀୟ କଥା, ସେଇଟା ଆମର ସ୍ୱାଭାବିକ ଜିନିଷ ନୁହଁ, କାହିଁକିନା ଆମେ ଯେତେ ବର୍ଷ ହେଲା ଆମେ ପାଠ ପଢି ଆସିଲେ କି ଯାହା କଲେ, ଆମ ସମୟରେ ଯୋଉଗୁଡା ନଥିବ ନୂଆ ଧରିଲା ବେଳକୁ ଖିଆଲ ରହୁନି। କିନ୍ତୁ ପିଲାମାନଙ୍କର ଯେହେତୁ ଭୟ ଶୂନ୍ୟ, ଭାଙ୍ଗିଗଲେ କେତେ, ରହିଲେ କେତେ, ତେଣୁ ସିଏ କିଛି ଇଂରାଜୀ ବୁଝିନି, ସେଥିରେ କଣ ଲେଖା ହେଇଛି ବୁଝିନି, କିନ୍ତୁ ଦେଖି ଦେଖିକି ବାରମ୍ବାର ସିଏ କାମ କରିକି ଜାଣିଗଲାଣି ଏଇଟାକୁ ମାରିଲେ ଏଇଆ ହବ, ସେଇଟାକୁ ଏଇଆ ହବ।
ତେଣୁ ସେ ବା ସେଇଥିପାଇଁ କହନ୍ତିନି କି ସେ ଆଉ ଗୋଟେ ଲୋକବାଣୀ ନାହିଁ କି, ଯିଏ ଡରେ ସିଏ ମରେ।
ତାହେଲେ ମାନେ ପିଲା ବି ତାର ଅନୁଭବ ମୂଳକ ଶିକ୍ଷା ନଉଛି, ସିଏ ଆଉ ପଣ୍ଡିତ କୋଉଠି ପଢୁନି, ସିଏ ଦେଖୁଛି ଏଇଟାକୁ ଚିପିଲେ ଏଇଆ ହଉଛି, ଏଇଟା, ତେଣୁ ତା ଅନୁଭବରେ ଆସିଗଲା ଏଇ ଜିନିଷ ଏଇଆ।
ଆଉ ନାଇଁ, ଆଉ ଜଣେ ଜଣେ ବି ଆପଣଙ୍କ ସମାଜରେ ଲୋକ ଥିବେ, ଶ୍ରୋତା ବନ୍ଧୁ ମାନେ ବି ଦେଖିଥିବେ, ଜଣେ ଜଣେ ଥାଆନ୍ତି ତାଙ୍କୁ ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁଥିରେ ଟିକେ ଟିକେ ବ୍ୟାବହାରିକ ଜ୍ଞାନ ଥାଏ। ଆମେ ବି ଆଶ୍ଚର୍ଯ୍ୟ ହଉ ଯେ ଯାହା ହଉ ଏତେ ଗୁଡ଼ିଏ ବିଦ୍ୟାରେ ସେ ଜାକ୍ ଅଫ ଅଲ୍ ଟ୍ରେଡ୍ସ ହେଇ ନ ପାରନ୍ତି, କିନ୍ତୁ ମାନେ ଗୋଟେ କଥା କହନ୍ତିନି, jack of all trades but master of none. ସେ ମାଷ୍ଟର ନ ହୁଅନ୍ତୁ ପଛେ, କିନ୍ତୁ ତାଙ୍କ ଚଳଣି ପାଇଁ ସବୁ ବିଦ୍ୟା ଟିକେ ଟିକେ ମାଲୁମ।
ସାର୍, ଆମର ଯୋଉ ନେହେରୁ, ଜବାହରଲାଲ ନେହେରୁ, ଗୋଟେ ବିଷୟ ତାଙ୍କର ଲେଖା ଥିଲା ଆମର +2 ପଢିଲା ବେଳେ, ସେଥିରେ ଲେଖା ହେଇଥିଲା ଶିକ୍ଷାର ଗୋଟେ ସେ ଦେଇଥିଲେ ଡେଫିନେସନ ଯେ ପ୍ରତ୍ୟେକ ବିଷୟରୁ ଟିକେ ଟିକେ ସାଧାରଣ ଜ୍ଞାନ ଥିବ ଆଉ ଗୋଟିଏ ବିଷୟରେ ସ୍ପେସିଆଲିଷ୍ଟ ହେଇଥିବ, ଶିକ୍ଷାର ଲକ୍ଷ୍ୟ ଏମିତି ଗୋଟେ ଥିଲା।
ବାহ, ବଢିଆ କଥା ଯେ, କାହିଁକିନା common sense is not so common ପା।
ଆଜ୍ଞା, କମନ ସେନ୍ସ ଥିବ, ତାପରେ ଗୋଟେ ସ୍ପେସିଆଲ ସବଜେକ୍ଟ ବାଛିବାକୁ ପଡିବ ଆଉ ନିଜର ଜୀବିକା ପାଇଁ ହଉ କିମ୍ବା ସମାଜରେ ଗୋଟେ ଦାନ କରିବାକୁ ହଉ, ଗୋଟେ ନିର୍ଦ୍ଦିଷ୍ଟ କରିବାକୁ ପଡିବ, ଆଉ ସବୁ ଜିନିଷ କିଛି କିଛି ଜାଣିବାକୁ ପଡିବ।
ଦେଖନ୍ତୁ କାର୍ତ୍ତିକ ବାବୁ, ଇଏ ଯୋଉ ଢଗଟି ଆପଣଙ୍କର କେତେ କ୍ଷୁଦ୍ରାତି କ୍ଷୁଦ୍ର ଢଗଟିଏ, ଲୋକବାଣୀଟିଏ, କିନ୍ତୁ ଆମେ କେତେ ଏ ବାବଦରେ କୁସ୍ତି କଲେଣି, ଅତି ପଣ୍ଡିତରେ ଭାଇ ତାକୁ ମୂର୍ଖ ବୁଲାଉ ଥାଇ। ତେଣୁ ଅତ୍ୟଧିକ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକଙ୍କର ବ୍ୟବହାରିକ ଜ୍ଞାନ ସ୍ୱଳ୍ପ ଥିବାରୁ ତାଙ୍କୁ ମୂର୍ଖ ବି ଠକି ଦେଇପାରେ। ଏଇ ତ ହଉଛି ତାର ତାତ୍ପର୍ଯ୍ୟ ଅର୍ଥ, ଆଉ କଣ?
ଆଜ୍ଞା ଆଜ୍ଞା।
ଆମେ ଦ୍ୱିତୀୟ ଟିକେ ଯିବା।
ଆଜ୍ଞା।
ଅନୁଭବୀ ଥିଲେ କହ, ପାଠ ପଢିଥିଲେ ଗୀତ ଗାଉଥାଏ ବାଉରି କଣ୍ଡରା ପୁଅ। ଏ ତ ବହୁତ ଦିନ ତଳର କଥା, ଆପଣ ଜାଣିଥିବେ। ଗୀତ ଟିକେ ଯୋଉମାନଙ୍କର ବର୍ଣ୍ଣ ପରିଚିତି ଅଛି, ବିଶେଷ କରି ଚାହାଳିକି ଯାଉଥିଲେ, ପାଠ ଦି ଅକ୍ଷର ପଢିକିରି ଭାଗବତ ଟିକେ ପଢିବେ ଆଉ ପୁରାଣ ଶାସ୍ତ୍ର ଟିକେ ପଢିବେ, ଟିକେ ହେଇଗଲେ ହେଇଯାଉଥିଲା। ହଁ, ତେଣୁ ଗୋଟେ କଥା ହଉଛି, ଖାଲି ତ ଯିଏ ନାହିଁ ସିଏ ପଢିଲେ ଗାଇଦବ, ପଢିଦବ, ସବୁ କରିବ, କିନ୍ତୁ ଅନୁଭବଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସଂସାରରେ ଆପଣ ଦେଖିବେ ଅନୁଭୂତିଟାକୁ ବେଶୀ ଗୁରୁତ୍ୱ ଦିଆଯାଏ, ଅନୁଭୂତିଟା ହଉଛି ସବୁଠୁ ବଡ କଥା। ଆଉ ପାଠ ପଢିଥିଲେ ଯେ କେହି ବ୍ୟକ୍ତି ଗୀତ ଗାଇପାରେ, ଆଉ ଅନୁଭବ ନଥିଲେ ସେ ଅସାର, ଆଉ କଣ?
ଆଜ୍ଞା, ଏଇଠି ଗୋଟେ କଥା ସାର୍ ମୋର ମନକୁ ଟିକେ ଆସିଲା। ଆମର ସାଧାରଣତଃ ଯଦି ଆମେ ଇଂରାଜୀ ଦେଖୁଛେ, ଇଂରାଜୀରେ ଆମେ କହୁଛେ କ୍ଲୋଜ ଅର୍ଥ ବନ୍ଦ। ତ ପିଲାଟି କଣ କଲା, ଲେଖା ହେଇଛି "He is my close friend", ଭାବିଲା ସିଏ ମୋର ବନ୍ଦ ବନ୍ଧୁ। ଆଜ୍ଞା। ତାପରେ ସେ କଲା କଣ, "His house is very close to my house", ତା ଘର ମୋ ଘର ପାଖରେ ବନ୍ଦ। ତ ଏଇଭଳି ଯଦି ଇଏ ହଉଛି ଗୋଟେ ପ୍ରକାର ଘୋଷା ଟାଇପ ର, କୋଉ ଜାଗାରେ ଉପଯୋଗ କଣ ହେବନି। ଏଇ ପ୍ରକାର ଯୋଉମାନେ ପଢୁଥିବେ କିମ୍ବା କାର୍ଯ୍ୟ କରୁଥିବେ, ସେମାନଙ୍କର ଏମିତି ଅସୁବିଧା ନିଶ୍ଚିତ ହଉଛି।
ହଁ, ନିଶ୍ଚୟ। ନାଇଁ ପା, ସେଠି କହିଲି ସେ ତ ଆପଣଙ୍କ ନକଲ ମେ କିଆ ଅକଲ ଗୋଟା ନାହିଁ, ଆପଣ ଜାଣିଥିବେ ଯେମିତି ଭାରତର ଗୋଟେ ପ୍ରଧାନ ନଦୀ ବନ୍ଦରର ନାମ ଲେଖ ଗୋଟେ ପ୍ରଶ୍ନ ପଡିଥିଲା, ବୁଝିଲେ?
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ପିଲାଟିଏ ଭଲ ପିଲାଟିଏ, ସେ ଲେଖିଛି ତାର ଠିକ ଉତ୍ତର ଯେ କଲିକତା ବନ୍ଦର। ହଁ, ତେଣୁ ତା ପଛ ପିଲାଟି ବୋଧେ ସିଏ ତାର କମନ ସେନ୍ସ ନାହିଁ ତ ଅକଲ ଖଟେଇନି, ସିଏ ସେଠୁ ସାମ୍ନା ପଡ଼ିଲାକୁ ଡରି ଡରିକିରି ଇନଭିଜିଲେଟରକୁ ସେଠୁ ଦେଖିଦେଇଛି କଣ ଖାଲି 15ଟା ଦେଖାଯାଉଛି। ତେଣୁ ତାର ଉତ୍ତର ଆଉ କଣ ହବ? ସିଏ ସେଠୁ ତାର ବୁଦ୍ଧି ଖଟେଇକି ଲେଖିଲା, ଆଉ ତ ଅଗଷ୍ଟ 15 ହବ, ଆଉ କଣ ହବ? ସିଏ ସେଠୁ ଉତ୍ତର ଲେଖିଦେଲା ଅଗଷ୍ଟ 15। ସେଇଠୁ ସେମିତି ଏଗୁଡା ସବୁ ଗୋଟେ ବୁଦ୍ଧି ଖର୍ଚ୍ଚ କରିବାର ଅଛି ନା ଆଉ।
ଯେମିତି ଆମର ଗୋଟେ ଢଗ ଅଛି, ସାହୁ କହିଛି ପାଚିଲା ଧାନରେ ମଇ ଦେଉଛି।
ମଇ ଦଉଛି, ହଁ।
ମାନେ ପୁରାପୁରି ଲିଟରାଲ ଯାହା ବୁଝିଥିବ, ନିଜର ବୁଦ୍ଧି କି ଯୋଡୁନାହାନ୍ତି ଏକ୍ସପିରିଏନ୍ସ ସହିତ, ଇଏ ବହୁତ କ୍ଷତି କରିବ। ଆପଣ ତ ସଙ୍ଗୀତ କଥା କହିଲେ, ବାଉରି କଣ୍ଡରା ପୁଅ ଯୋଉ କହିଲେ, ଯୋଉ ଗୀତ ଗାଆନ୍ତି, ବାଥରୁମ ସିଙ୍ଗର ବି ଆମେ କହିପାରିବା। କିନ୍ତୁ ସଙ୍ଗୀତ ଗୋଟେ ବିରାଟ ବଡ ଶାସ୍ତ୍ର। ତ ସେକୁ ଠିକ ଭାବରେ ଶିଖିଲେ ଭଗବାନଙ୍କ ପାଖକୁ ମଧ୍ୟ ନେଇଯାଉଛି। ଲୟ ଯୋଗ ଅନ୍ତର୍ଗତ ହଉଛି ସଙ୍ଗୀତ ଆଜ୍ଞା।
ସଙ୍ଗୀତ ଆଜ୍ଞା କଣ ଇତିହାସ, ଆପଣ ମେଘ ମଲ୍ଲାର ରାଗରେ ସଙ୍ଗୀତ ବାଦ୍ୟ ବଜଉଥିଲେ, ମେଘ ଘୋଟି ଆସୁଥିଲା। ଦୀପ ପ୍ରଜ୍ୱଳିତ ହଉଥିଲା ଆପଣଙ୍କର, ସେ ଗୋଟିଏ ରାଗ ଥିଲା।
ଦୀପକ
ଦୀପକ ରାଗ, ବାସ୍। ଆଜ୍ଞା, ଆପଣଙ୍କର ଏଥିରେ ଦେଖୁନାହାନ୍ତି, ଆପଣଙ୍କର କୋଉ ସେକ୍ସପିୟରଙ୍କର ଗୋଟେ ଇଏରେ ଅଛି, ସଙ୍ଗୀତଟା ଖାଲି ସେତିକି ନୁହେଁ, ଆପଣ ଶାଶ୍ୱତ ପ୍ରେମ ଜଗାଏ ରାଣୀର ହୃଦୟରେ। ସେଠୁ ସେ କହିନାହାନ୍ତି କି "If music be the food of love, play on." ହଁ, ତେଣୁ ଆଜ୍ଞା ସିଏ ତ ସବୁ ବଡ଼ ବଡ଼ କଥା, କିନ୍ତୁ ଦେଖନ୍ତୁ ଆମର ଲୋକବାଣୀରେ କେତେ ଓଜନଦାର ଜିନିଷ ସବୁ ରହିଛି। ସେମାନେ ଏତେ ଚିନ୍ତନ କରନ୍ତୁ ନ କରନ୍ତୁ, କିନ୍ତୁ ଶବ୍ଦ ବ୍ରହ୍ମ ଖଞ୍ଜିଲା ବେଳେ କେମିତି କେତେ ଗୁଡା ତତ୍ତ୍ୱ ତା ଭିତରେ ରହିଯାଇଛି। ଆଚ୍ଛା, ତାପରେ ତୃତୀୟକୁ ଯିବା ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଅଜୀବ ଧରିଛି ଜୀବକୁ। ଜୀବ ଛାଟି ପିଟି ହୁଏ ଯିବାକୁ। ଆମେ ସାଧାରଣତଃ ଜାଣିଛୁ ସଜୀବ ନିର୍ଜୀବ। ଇଏ ସଜୀବର ବିପରୀତ କରିଦେଇଛନ୍ତି ଅଜୀବ, ଆଉ କଣ?
ଯାହାର ଜୀବନ ନାହିଁ।
ଜୀବନ ନାହିଁ ଆଉ।
ଅପ୍ରତ୍ୟୟ ଲଗେଇ ଦେଇଛନ୍ତି ଆଉ।
ବାସ୍। ତେଣୁ ସିଏ ଯାଉଛି, ଦେଖୁଛି ଗୋଟେ ଧୀବର ଜାଲ ପକେଇ ମାଛ ଧରୁଛି। ଜାଲ ଭିତରେ ମାଛ ଗୁଡା ପଇଛନ୍ତି। ଜାଲ ଉପରକୁ ଚାଲିଲା ବେଳକୁ ସେ ମାଛ ଗୁଡାକ ବଡ ଛଟପଟ ହଉଛନ୍ତି, ଡେଉଁଛନ୍ତି ଖସି ଯିବା ପାଇଁ। ଜାଲରେ ପଡିଗଲେ ଆଉ କଣ ଖସିବା ସହଜ? ତେଣୁ ତାକୁ ଦେଇକି ଗୋଟେ ରାନ୍ଧିଆ ଢଗ ମେଲି ଦେଇଛି, ଏ ଅଜୀବ ଧରିଛି ଜୀବକୁ, ଜୀବ ଛାଟି ପିଟି ହୁଏ ଯିବାକୁ।
ମାନେ ମାଛକୁ ଧରିଛି ଅଜୀବ ଜାଲ।
ହଁ, ମାଛ ହଉଛି ସଜୀବ ଆଉ କଣ? ବା ଜୀବ ଆଉ ସେ ଗୋଟେ ଜୀବ ଆଉ କଣ? ତେଣୁ ଅଜୀବ ଧରିଛି ଜୀବକୁ, ଜୀବ ଛାଟି ପିଟି ହୁଏ ଯିବାକୁ। ଆପଣ ଦେଖନ୍ତୁ, ଏଇଟା ଇଏ ହବ, ମୂଷା ଟିଏ ଜନ୍ତାରେ ପଡିଯାଇଛି ମଧ୍ୟ ହବ।
ଆଜ୍ଞା ଆଜ୍ଞା
ତେଣୁ ଚିନ୍ତନଟାକୁ ଟିକେ ଆପଣ ମାନେ ସାବାସୀ ଦବା କଥା ଆଉ କଣ। ନା ଦିଆ ପା ମୁଁ ଆପଣଙ୍କୁ ଆଗରୁ କହିଛି, ପ୍ରଶ୍ନ ବଡ ଉତ୍ତର ଛୋଟ। ଏଇ ତିନୋଟି ଆଜି ଛୋଟ ଛୋଟ ଶ୍ରୋତା ବନ୍ଧୁ ମାନେ ଜାଣନ୍ତୁ।
ଆଜ୍ଞା, ବହୁତ ସୁନ୍ଦର ଆଜି ଆମେ ଆଲୋଚନା ଯାହା କଲେ ସମସ୍ତଙ୍କୁ ଭଲ ଲାଗିଥିବ, କାରଣ ଏଇସବୁ ଜିନିଷ ଯୁଗ ଉପଯୋଗୀ। ଏଇ ଜିନିଷରେ ବହୁତ ନୂତନ କଥା ଆଉ ଛୋଟିଆ ଅଳପ ହେଲେ ମଧ୍ୟ ବହୁତ ଜିନିଷ ଶିଖିବାର ଅଛି ଏବଂ ଗୋଟେ ଗୋଟେ ଛୋଟିଆ ଛୋଟିଆ କଥାରେ କେତେ ଆଲୋଚନା ଆମେ କଲେ, ସାର୍ ଆମକୁ ମଧ୍ୟ ସେ ବିଷୟରେ ବୁଝେଇଲେ ଆଉ ବିଭିନ୍ନ ଉଦାହରଣ ଦେଇକି। ତେଣୁ ଶ୍ରୋତା ବନ୍ଧୁମାନଙ୍କୁ ଆଉ ଦର୍ଶକମାନଙ୍କୁ ଆମେ କହିବା, ସେମାନେ ମଧ୍ୟ ଏଇଭଳି ଭାବରେ ଏ ଛୋଟ ଛୋଟ ଜିନିଷ ଖୋଜନ୍ତୁ ଯୋଉଥିରେ କିଛି ନା କିଛି ମହତ୍ଵ ଅଛି। ସେଇଭଳି ଢଙ୍ଗକୁ ନିଜର ଯେମିତି ଅଳଙ୍କାର ନାରୀ କଣ କହିଥିଲେ ସାର୍ ଆଜ୍ଞା?
ନାରୀ ଅଧରର ଅଳଙ୍କାର ହଉଛି ଢଗ।
ତ ଇଏ ନାରୀ ଅଧରରେ ଖାଲି ଶୋଭା ନ ପାଇ ସମସ୍ତଙ୍କ ଅଧରରେ ଶୋଭା ପାଉ ଏବଂ ଆମର ଏଇ ସାହିତ୍ୟକୁ ବଞ୍ଚାଇ ରଖୁ, ଏହା କାମନା କରିବା। ଆଉ ସମସ୍ତ ଶ୍ରୋତା ବନ୍ଧୁ ଆମକୁ ସହଯୋଗ କରନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ ବଢେଇ ଚାଲନ୍ତୁ ଏବଂ ଏହାର ସବସ୍କ୍ରାଇବର ବଢାନ୍ତୁ, ଯେଭଳି ଭାବରେ ଆମର ଭାଷାର ସୁରକ୍ଷା ହେଇପାରିବ ଏବଂ ସୁନ୍ଦର ବଢିବ। ସାର୍ଙ୍କର ଏଇ ପ୍ରୟାସ ବହୁତ ସୁନ୍ଦର। ସାର୍ ଆମକୁ ତାଙ୍କର ସମୟ କାଢି ଆଉ ଏ ବୟସର ଅପରାହ୍ନରେ କେବଳ ଆମମାନଙ୍କ ସହିତ ଟିକେ ଆନନ୍ଦ ଉପଲବ୍ଧି କରୁଛନ୍ତି, ସେ ହେଉଛି ବଡ଼ କଥା। ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଏବଂ ସମସ୍ତ ଶ୍ରୋତା ବନ୍ଧୁ ମଧ୍ୟ ଆମକୁ ସହଯୋଗ କରୁଥିବାରୁ।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
କାର୍ତ୍ତିକ ବାବୁ, ଧନ୍ୟବାଦ ଦଉଛି। ଶ୍ରୋତା ବନ୍ଧୁ ମାନଙ୍କୁ ପଦେ କହିବି ଯଦି ଆପଣ କହନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ ଅଣୁ କବିତା ଟିକେ ଲେଖିଛି, ବୁଝିଲେ?
ଆଜ୍ଞା।
ଓଡ଼ିଆ ଓଡ଼ିଆ କହିଦେଲେ କିବା ଓଡ଼ିଆ ଜଣେ ହୁଏ?
ଆଜ୍ଞା।
ଓଡ଼ିଶାର ଭାଷା ସଂସ୍କୃତିକୁ ଭୁଲି ସରଳ ମନର ଅଧିକାରୀ ଯଦି ନୁହେଁ। ଏଇ ଗୋଟିକ ମୁଁ ଶ୍ରୋତା ବନ୍ଧୁ ମାନଙ୍କୁ ଶୁଣେଇଦେଲି ମୁଁ ଅଣୁ କବିତା ଟିକେ ଢଗ ସାଥିରେ।
ଆଜ୍ଞା, ସୁନ୍ଦର। ସାର୍ ଆମକୁ ସନ୍ଦେଶ ଦେଲେ ଯେ ଖାଲି ଆମେ ଓଡ଼ିଆ କହିବାନି, ଓଡ଼ିଆ କହିବା ସହିତ ଆମେମାନେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା। ଏହା ହିଁ ଆଜିର ସନ୍ଦେଶ। ଆଉ ସମସ୍ତ ଶ୍ରୋତା ବନ୍ଧୁକୁ ପୁନର୍ବାର ଆମେ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣେଇ ଆଜିର କାର୍ଯ୍ୟକ୍ରମ ଶେଷ କରୁଛୁ। ସାର୍, ଆପଣ ଆମକୁ ସହଯୋଗ କରିଥାଉ, ସାର୍ ମଧ୍ୟ ଧନ୍ୟବାଦ। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।